ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଦୋରାଗୁଡ଼ା ଥାନା କୋଶିପଦର ପୋଷ୍ଟ ଅନ୍ତର୍ଗତ ଉତ୍କଳ ଆଲୁମିନା ପ୍ରକଳ୍ପ ଡିମୁଣ୍ଡି ଓ ଡି କୋରଳ ଉପର ସାହି ଗ୍ରାମବାସୀଙ୍କୁ ବିସ୍ଥାପିତ କରି ସମସ୍ତ ପ୍ରକାର ମୌଳିକ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦୁଇ ଗ୍ରାମର ଚାଷ ଜମି ଓ ବାସଗୃହକୁ ନେଇ ସରକାରଙ୍କ ବିସ୍ଥାପିତ ନୀତିନିୟମ ଅନୁସାରେ ବିସ୍ଥାପିତ କରି ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ ବୋଲି ସରକାର ଓ କମ୍ପାନୀ କର୍ତ୍ତୃପକ୍ଷ ସ୍ପଷ୍ଟ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଏତିକି ପାଇଁ ଆସିଛି ଯେ ଆମ ଗ୍ରାମ ଦିମୁଣ୍ଡି ବହୁତ ହଇରାଣରେ ଅଛୁ ବୋଲି ଆମେ ଦାବି ପୂରଣ କରିବା ପାଇଁ ଆମେ ଆସିଛୁ। ଆମ ଦାବି ପାଇଁ ଆମେ ଲଢ଼ାଇ କରୁଛୁ।
କଣ ଦାବି, କଣ ଲଢ଼େଇ, କାହା ସହିତ କରୁଛ, କଣ ଚାହୁଁଛ?
ଆମର ଜମି ସବୁ ଆଦିତ୍ୟ ବିର୍ଲା ନେଇଯାଇଛି ସାର୍। ଆମର।
ମୋର ନାଁ ହେଉଛି ହଳଧର ନାୟକ, ଡି କରଲ କୁଚେପଦର ପଞ୍ଚାୟତର ନାୟକ ସରପଞ୍ଚ।
ଆଚ୍ଛା, କଣ ପାଇଁ ଆସିଛନ୍ତି ଏଠିକି? କଣ ଡିମାଣ୍ଡ ରହିଛି?
ସାର୍, ଆମର ଡି କରଲ ଉପର ସାହି ଆଉ ଡିମଡିର ଡିସପ୍ଲେସ୍ ପାଇଁ ବୋଲିକିରି ଆମର ଡିମାଣ୍ଡ ଅଛି। ଆମର ଚାଷ ଜମି ସମ୍ପୂର୍ଣ୍ଣ ନେଇଯାଇଛନ୍ତି। ଆମର ଖାଲି ଅନଲି ବସ୍ତି ଅଛି। ଗାଁର ଚତୁଃପାର୍ଶ୍ୱ ଜାଗା ସମ୍ପୂର୍ଣ୍ଣ ନେଇଯାଇଛନ୍ତି। ଆମେ ପାସ୍ ଯିବା ଖଣ୍ଡ ଜାଗା ନାହିଁ। ଆମର 95% ଆମର ଚାଷ ଜମି ନେଇଯାଇଛନ୍ତି। ଆଉ ଡିମଡିର ବାଉଣ୍ଡ୍ରିକି ଲାଗିକରି ଡିମଡି ଅଛି, ତାଙ୍କର ବି ବହୁତ ଅସୁବିଧାରେ ଅଛନ୍ତି। ଆମର ଚାଷ ଜମି ସବୁ ଗଲା ପରେ ଆମେ କ'ଣ ବଞ୍ଚିବୁ କ'ଣ? ଆମର ମେନ୍ ଦାବି ହେଉଛି ଆମର ଡିସପ୍ଲେସ୍। ଆମକୁ ଡିସପ୍ଲେସ୍ କରାଯାଉ, ନଚେତ୍ ଆମର ଜମି ଆମକୁ ଫେରସ୍ତ କରାଯାଉ।
ଦୁଇ ଗ୍ରାମ ବାସିନ୍ଦାମାନଙ୍କ କହିବା ଅନୁସାରେ ସେମାନଙ୍କ ବିକାଶ ଓ ଗ୍ରାମର ବିକାଶ ସହିତ ଏ ଅଞ୍ଚଳର ବିକାଶକୁ ଆଖି ଆଗରେ ରଖି ଆମ୍ଭମାନଙ୍କର ପିତୃପୁରୁଷଙ୍କର ଅର୍ଜିତ ସମ୍ପନ୍ନ ଜମିରୁ 95 ଭାଗ ଚାଷ ଜମି ଆମ୍ଭମାନଙ୍କଠାରୁ ଉତ୍କଳ ଆଲୁମିନା ପ୍ରକଳ୍ପ ତିଆରି କରିବା ପାଇଁ ଅଧିଗ୍ରହଣ କରିଅଛି। କିନ୍ତୁ କମ୍ପାନୀର କୌଣସି କାରଣ ଯୋଗୁଁ ଗୋଟିଏ ଗାଁର ଦୁଇ ସାହି ମଧ୍ୟରୁ ଗୋଟିର ସାହିକୁ ବିସ୍ଥାପିତ କରି ପ୍ରକଳ୍ପ ଉପର ସାହିକୁ ବିସ୍ଥାପିତରୁ ବଞ୍ଚିତ କରିଅଛନ୍ତି। ଏହାକୁ ବିଚାର କରି ରାଜସ୍ୱ ବିଭାଗୀୟ କମିଶନର RDC 22/12/2021 ମଧ୍ୟ ଦୁଇ ଗ୍ରାମବାସୀ ସପକ୍ଷରେ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ସରକାରଙ୍କ ନିର୍ଦ୍ଦେଶକୁ ପ୍ରକଳ୍ପ ଅବମାନନା କରିଥିବାରୁ ବାଧ୍ୟ ହୋଇ ସେମାନେ ତାଙ୍କର ଚାଷ ଜମି ଫେରସ୍ତ କରାଯାଉ ବୋଲି ଦାବି କରି 70 କିଲୋମିଟର ଦୂରରୁ ରାୟଗଡ଼ା ସହରର କୋରାପୁଟ ଛକରୁ ଶହ ଶହ ଗ୍ରାମବାସୀ ଚାଲି ଚାଲି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
କୁନ୍ତି ନାୟକ, ଡି କରଲ। ଆମର କେତେ ଦୁଃଖରେ ରହିଯାଇଛୁ, ଏତେ ବର୍ଷ ହେଲା ଜମି ଭୂମି ସବୁ ଗଲା। ଆଉ କଲେକ୍ଟରକୁ କହିଲେ ବି ମାନୁନାହିଁ, ଏ କି କାହାକୁ କହିଲେ ବି ଆମର ମାନୁନାହିଁ। ଏ କାନି ଜମିଗଲା, ଏ କାନି ଜମିଗଲା, ସେ କାନି ଜମିଗଲା। ଆମର ପାସ୍ ଯିବା ପାଇଁ ରାସ୍ତା ନାହିଁ।
କୁଆଡ଼େ ଜମିଗଲା?
କମ୍ପାନୀ ନେଲା,
କୋଉ କମ୍ପାନୀ?
ଉତ୍କଳ ଆଲୁମିନା ନେଲା, ଉତ୍କଳ ଆଲୁମିନା ନେଇଗଲା, ହେଲେ କିଛି ସୁବିଧା ଦେଉନାହିଁ।
ହଁ,
ଖାଲି ଘରଟିଏ ଅଛି, ଆମର ଘର ଯାଉ, ଆମକୁ ଡିପି ଦିଆଯାଉ। ଯଦି ଡିପି ନଦେଲା ଆମର ଜମି ଛାଡ଼ିଦେଉ।
ଯଦି ନ ଛାଡ଼ିବେ କ'ଣ କରିବେ କୁହ?
କ'ଣ କରିବୁ ଆମେ? ହଁ, ଆମେ କୋଉଠି ଆର୍ ଥିବୁ ସର? ହଁ ହଇ, ଆମେ ଆର୍ କୋଉଠି ଥିବା ଲୋକ? ଆରି ଜମି ଗଲା, କ'ଣଟା ଖାଇ କରିଥିବୁ? ଆମକୁ ଯଦି ଡିପି ଚାକିରି ଯଦି ନ କରଲା, ଆମର ଜମି ଦେଉ, ଆମକୁ ଫେରାଇ କରି ଦେଇଦେଉ।
ହେଲା,
ପୁରନ୍ଦର ଝଡ଼ିଆ, ଗାଁ ଟିମୁଣ୍ଡି।
କୁଆଡ଼େ ଆସିଥିଲେ, କ'ଣ ପାଇଁ ଆସିଥିଲେ ଟିକେ କୁହନ୍ତୁ।
ଆଜ୍ଞା, ଏଠି RDC copy ଯୋଉଟା ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ବୋଲି ମାନେ କଲେକ୍ଟର ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀକୁ ଦେବା ପାଇଁ ଦରକାର ଇଏ ଦାବି ଦେବାକୁ ଆସୁଛୁ।
କ'ଣ ଦାବି ଥିଲା? କ'ଣ ଦାବି ଥିଲା?
ଦାବି ହେଉଛି ଡିମୁଣ୍ଡି ଆଉ ଡି କରଳକୁ ବାସଚ୍ୟୁତ କରିବା, କିନ୍ତୁ RDC ମାନେ ସରକାର ପାଖରେ ଲେଖିଛନ୍ତି, ସେଟାକୁ କାର୍ଯ୍ୟକାରୀ କରୁନାହାନ୍ତି। ସେଥିପାଇଁ ବୋଲିକିରି ବର୍ତ୍ତମାନ ଏବେ ଦାବି ଦେବାକୁ ଆସୁଛୁ।
କେତେ ଦିନ ହେଲାଣି ଆପଣଙ୍କୁ?
ସି ଲେଖିଛନ୍ତି 2021 ମସିହାରୁ, ତେଣୁ ସେଟାକୁ କାର୍ଯ୍ୟକାରୀ କିଛି କରୁନାହାନ୍ତି କମ୍ପାନୀ କିମ୍ବା ସରକାର, ଜିଲ୍ଲା ପ୍ରଶାସନ।
କିଏ କରୁନାହାନ୍ତି? କ'ଣ ପାଇଁ?
ସାର୍, ସେଠି ପ୍ରାୟ କମ୍ପାନୀର ଜମି ଚାଲି ଯାଇଛି, ଖାଲି ଗାଁ ଗାଁ ଅଛି। ତେଣୁକରି ସମ୍ପୂର୍ଣ୍ଣ ଚାଲି ଯାଇଛି, ଖାଲି ଗାଁ ଗାଁ ଛାଡ଼ି ଯାଇଛି। ତେଣୁ ସେ ଗାଁରେ ମଧ୍ୟ ଧୂଳି ଧୂଆଁ ସବୁ ପ୍ରଭାବିତ ହେଉଛି, ଲୋକ ରୋଗ ଆକ୍ରାନ୍ତ ହେଉଛନ୍ତି, ପୁଣି ମୃତ୍ୟୁବରଣ ମଧ୍ୟ କେତେ ଜଣ କଲେଣି। ସେଇଥିପାଇଁ ବୋଲି ସେଇ ଜାଗାରେ ରହିପାରିବନି, ତାକୁ ବାସଚ୍ୟୁତ କରାଯାଉ ବୋଲିକରି ଆମେ ଦାବି କରୁଛୁ। ଆମର 200 ଘର ଅଛୁ, ଆଉ ପ୍ରାୟ 300 400 500ରୁ 600 ଖଣ୍ଡେ ଲୋକ ହେବେ। ଆଗକୁ ଯଦି ସରକାର ନ ମାନନ୍ତି ବୋଲି ରାଜରାସ୍ତାରେ ଓହ୍ଲାଇବୁ, ତୀବ୍ରତର କରାହବ, କିନ୍ତୁ ଭୋଟ ବର୍ଜନ ମଧ୍ୟ କରିବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।